ପାଠ୍ୟପୁସ୍ତକ ତ୍ରୁଟି ମାମଲା, ଏସସିଇଆରଟି ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ଗିରଫ ପରେ ଏବେ କାହା ପାଳି? ପୁସ୍ତକ ତ୍ରୁଟି ମାମଲାରେ ପ୍ରଥମ ଗିରଫଦାରୀ ପରେ କିଏ, ତାକୁ ନେଇ ବଢ଼ିଲାଣି ଚର୍ଚ୍ଚା। ନିଲମ୍ବିତ ହୋଇଥିବା ସମସ୍ତ ଅଧିକାରୀଙ୍କୁ କ୍ରାଇମବ୍ରାଞ୍ଚ ଜେରା କରିବ ବୋଲି ସୂଚନା ମିଳୁଛି। ତେଣୁ ଆଗକୁ ଗିରଫଦାରୀ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ ସେ ଆକଳନ କରାଯାଉଛି। ତଦନ୍ତ କମିଟି ରିପୋର୍ଟ ଆଧାରରେ 10 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଥିଲା। ମନୋଜ ପାଢ଼ୀଙ୍କ ସହିତ 3 ଜଣଙ୍କୁ ନିଲମ୍ବନ କରାଯାଇଥିଲା। 6 ଜଣ ସହକାରୀ ନିର୍ଦ୍ଦେଶକଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହୋଇଥିଲା। ତେବେ ଏସବୁ ଭିତରେ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ପାଠ୍ୟପୁସ୍ତକ ତ୍ରୁଟି ମାମଲା, ନିଲମ୍ବିତ ଅଧିକାରୀଙ୍କୁ କ୍ରାଇମବ୍ରାଞ୍ଚ ଜେରା କରିବା ନେଇ ସୂଚନା ଆସୁଛି। ଆଗକୁ ଗିରଫଦାରୀ ସଂଖ୍ୟା ଆହୁରି ମଧ୍ୟ ବୃଦ୍ଧି ପାଇବ ସେ ଆଶଙ୍କା ବୃଦ୍ଧି ପାଉଛି। ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ ଯେତେବେଳେ ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ ଗିରଫ ହୋଇସାରିଛନ୍ତି, ଅନ୍ୟ 3 ଅଧିକାରୀଙ୍କୁ ମଧ୍ୟ ନୋଟିସ୍ କରାଯାଇଥିବା ନେଇ ଇଏ ବଡ଼ ସୂଚନା ଆସୁଛି। ନିଲମ୍ବିତ ଅଧିକାରୀଙ୍କୁ କ୍ରାଇମବ୍ରାଞ୍ଚ ଜେରା କରିବା ନେଇ ସୂଚନା ରହୁଛି। ସବୁ ଦିଗକୁ ନେଇ ପଚରାଉଚରା କରାଯିବ। ଆଗକୁ ଗିରଫଦାରୀ ସଂଖ୍ୟା ଆହୁରି ମଧ୍ୟ ବୃଦ୍ଧି ପାଇବ ଯେଉଁ କଥା ଆକଳନ କରାଯାଉଛି। କାରଣ କେଉଁଭଳି ଭାବରେ ଇଏ ପୁସ୍ତକରେ ତ୍ରୁଟି ରହିଥିଲା ଏବଂ ଏକାଧିକ ତ୍ରୁଟି ସାମ୍ନାକୁ ଆସିବା ପରେ ସରକାର ହରଡ଼ଘଣାକୁ ଆସିଥିଲେ ଏବଂ ମୁଖ୍ୟମନ୍ତ୍ରୀ ନିଜେ ଷଡ଼ଯନ୍ତ୍ରର ଗନ୍ଧ ବାରିଥିଲେ। ପରବର୍ତ୍ତୀ ସମୟରେ ତଦନ୍ତର ନିର୍ଦ୍ଦେଶ ଦିଆଯାଇଥିଲା, ତଦନ୍ତ କରାଯାଇଥିଲା। ତଦନ୍ତ ରିପୋର୍ଟ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଟେବୁଲରେ ଆସି ପହଞ୍ଚିଥିଲା, ପରବର୍ତ୍ତୀ ସମୟରେ କେଉଁଭଳି ଭାବରେ ଆକ୍ସନ ନିଆଯାଇଥିଲା, କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ବର୍ତ୍ତମାନ ସମୟରେ ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ ଯେତେବେଳେ ଗିରଫ ହୋଇସାରିଛନ୍ତି, ଆଗକୁ ଆହୁରି କାହା କାହା ପାଳି ପଡ଼ିବା ପାଇଁ ଯାଉଛି ସେ ସମ୍ପର୍କରେ ମଧ୍ୟ ଇଏ ସୂଚନା ଆସୁଛି। କାରଣ 3 ଅଧିକାରୀଙ୍କୁ ନୋଟିସ୍ କରାଯାଇଛି। କ୍ରାଇମବ୍ରାଞ୍ଚ ଏତଲାରେ ଥିବା ଅନ୍ୟ 3 ଅଧିକାରୀଙ୍କୁ ନୋଟିସ୍ କରିସାରିଛି। ଅର୍ଥାତ୍ ଆଗକୁ ଗିରଫଦାରୀ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ ସେ ଆଶଙ୍କା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। କାରଣ ଯାହା ସୂଚନା ଆସୁଛି କି ଯେତେବେଳେ ପୁସ୍ତକ ପ୍ରସ୍ତୁତ କରାଯାଇଥିଲା, ପ୍ରସ୍ତୁତି, ଅନୁମୋଦନ, ପ୍ରକାଶନ ପର୍ଯ୍ୟନ୍ତ ଯେଉଁ ଯେଉଁମାନେ ଦାୟିତ୍ୱରେ ଥିଲେ, ବର୍ତ୍ତମାନ ସମସ୍ତଙ୍କ ମୁଣ୍ଡ ଉପରେ ଇଏ ସୂଚନା ସାମ୍ନାକୁ ଆସୁଛି କି କେତେବେଳେ ମଧ୍ୟ କାହାକୁ ଜେରା କରିବ ଏବଂ ଅନେକ କିଛି ତଥ୍ୟ ହାସଲ କରିବା ପାଇଁ କ୍ରାଇମବ୍ରାଞ୍ଚ ଚେଷ୍ଟା କରୁଛି। ଯେଉଁମାନେ ବିଭାଗରେ ଥିଲେ, ବିଭାଗୀୟ ଅଧିକାରୀ ଥିଲେ, ନିର୍ଦ୍ଦିଷ୍ଟ ବିଭାଗର ଅଧିକାରୀଙ୍କର କାର୍ଯ୍ୟାଳୟରେ ଚଢ଼ଉ କରାଯାଇ ଦସ୍ତାବିଜ ସବୁ ସଂଗ୍ରହ କରାଯିବ ଏବଂ ଜେରାରେ ଷଡ଼ଯନ୍ତ୍ର ଏବଂ ଅବହେଳା ନେଇ ପ୍ରମାଣ ଆଧାରରେ ଇଏ ଆକ୍ସନ ମଧ୍ୟ ନିଆଯିବ।